ତୁଷାର, କ'ଣ ହେଇଛି ତୁଷାର? ତମେ ମନ ଦୁଃଖ କାହିଁ କରୁଛ? ତମେ ତ ଖୁସି ହେବା କଥା କି ଆମ ପରିବାର ଉପରେ ଯୋଉ ଏତେ ବଡ଼ ବିପଦ ଥିଲା, ସେ ବିପଦ ସବୁଦିନ ପାଇଁ ଟଳି ଯାଇଛି। ଆମେ ସେମାନଙ୍କର ସବୁ ପ୍ଲାନ୍କୁ ଫେଲ୍ କରିଛନ୍ତି ଆଉ ଆମ ପରିବାର ଲୋକଙ୍କର କାହାର କିଛି ବି କ୍ଷତି ହେଇନି। ତ ଆମ ପାଇଁ ଆଠୁ ବଡ଼ କଥା ଆଉ କ'ଣ ହେଇପାରେ? ତୁଷାର, ବଡ଼ ମା ଠିକ୍ ଅଛନ୍ତି ନା? ମୁଁ ଜାଣିଛି ବଡ଼ ମା କେବେ ବି ଏସବୁକୁ ସହିପାରିବେନି। ହେଲେ ତୁଷାର, ଏମିତି ସମୟରେ ତମେ ହିଁ ତାଙ୍କୁ ବୁଝେଇ ପାରିବ। ମୁଁ ବୁଝିପାରୁଛି ତୁଷାର, ଘରେ ଏବେ ସମସ୍ତଙ୍କ ମନ ଖରାପ ଥିବ। ଆଉ ଜେଜେମା, ସେ ତ ପୁରା ଭାଙ୍ଗି ପଡ଼ିଥିଲେ। ଏସବୁକୁ କେହି ବି ସହିପାରିବେନି। ହେଲେ ତମେ ସମସ୍ତଙ୍କୁ ବୁଝାଅ, ସମସ୍ତଙ୍କୁ ସାହସ ଦିଅ, ଆମେ ଠିକ୍ ଅଛୁ। ଆଉ ସମସ୍ତଙ୍କୁ କୁହ ଯେ ଆମର କିଛି ବି ହେଇନି ବୋଲି।
I am sorry Tarini, magistrate bail cancel କରିଦେଲେ। ଗୋଟେ ଲୟର ହେଇକି ବି ମୁଁ ତମ ପାଇଁ କିଛି ବି କରିପାରୁନି ତାରିଣୀ। I am sorry.
ତମେ ଏଇଥିପାଇଁ ମନ ଦୁଃଖ କରୁଛ? ତମେ କ'ଣ ଏତେ ଜଲ୍ଦି ହାର ମାନିଗଲ? ନିଜକୁ ସମ୍ଭାଳ ତୁଷାର, ଆଗକୁ ବହୁତ କିଛି ସତର ସାମ୍ନା କରିବାକୁ ପଡ଼ିବ। ମତେ ଦେଖ, ତମକୁ ଲାଗୁଛି ମୁଁ ଭାଙ୍ଗି ପଡ଼ିଛି ବୋଲି? କାହିଁକିନା ତୁଷାର, ଯାହା ବି ହେଇଛି ସବୁ କିଛି ଠିକ୍ ହେଇଛି। ସେଭଳି ପାପୀର ଏ ସଂସାରରେ ରହିବାର କିଛି ବି ଅଧିକାର ନାହିଁ।
ତାରିଣୀ, ସତରେ ତମେ?
ଆଚ୍ଛା, ମତେ ଗୋଟେ କଥା କୁହ, ତମେ ବି ମାନୁଛ ନା କି ଯାହା ସବୁ ଘଟିଗଲା ସେସବୁ ଠିକ୍ ହେଇଛି ବୋଲି? ତାହେଲେ ମୋର ଆଉ କିଛି ବି ଭୟ କରିବାର ନାହିଁ। ଏବେ ଯାହା ବି ହବ, ବାସ୍ ସବୁ କିଛି ତମେ ଭଗବାନଙ୍କ ଉପରେ ଛାଡ଼ିଦିଅ। କୁହାଯାଏ ସତରେ ଥିବା ଲୋକର କେବେ କିଛି ବି କ୍ଷତି ହୁଏନି। ଠିକ୍ ସେମିତି ଆମର ବି କିଛି କ୍ଷତି ହବନି। ଏବେ ମତେ କେବଳ ତାରା ପାଇଁ ଚିନ୍ତା। ତମେ କିଛି ବି କର, ହେଲେ ତାରାକୁ ଏଠୁ ବାହାରକୁ ନେଇଯାଅ ପ୍ଲିଜ୍। ତୁଷାର, ତା ଦେହ ଭଲ ନାହିଁ, ଆଉ ଏମିତି ଅବସ୍ଥାରେ ସେ ଏଠି ଜେଲ୍ ଭିତରେ ରହିବା ତା ଲାଇଫ୍ ପାଇଁ ରିସ୍କ ହେଇଯିବ।
ସବୁ ଚେଷ୍ଟା କରୁଛି, ହେଲେ।
ହେଲେ କ'ଣ ତୁଷାର? ମୁଁ ଜାଣିଛି ତମେ ନିଶ୍ଚୟ ସକ୍ସେସ୍ ହବ। ମୋର ତମ ଉପରେ ପୁରା ବିଶ୍ୱାସ ଅଛି।
ନାଇଁ ତାରିଣୀ, ତମେ ଯେମିତି ଭାବୁଛ ଏସବୁ ଏତେ ସହଜ ନୁହଁ।
ତାରିଣୀ, ମାଜିଷ୍ଟ୍ରେଟ୍ କହିଲେ କି ତମ ଦି ଜଣଙ୍କ ଭିତରୁ ଯଦି ଜଣେ ଏ କେସ୍କୁ ନିଜ ମୁଣ୍ଡ ଉପରକୁ ନେଇଯାଏ, ତାହେଲେ ତମ ଦି ଜଣଙ୍କ ଭିତରୁ ବାସ୍ ଜଣକୁ ହିଁ ନିର୍ଦ୍ଦୋଷରେ ଖଲାସ କରାଯାଇପାରିବ।
ତୁଷାର, ଏଇଟା ତ ବହୁତ ଭଲ କଥା ନା? ତାହେଲେ ତମେ ଆଉ ଡେରି କାହିଁ କରୁଛ? ତମେ ଆଉ କିଛି ବି ଚିନ୍ତା ନ କରି ବାସ୍ ବାସ୍ ତାରାକୁ ଏଠୁ ବାହାରକୁ ନେଇଯାଅ। ମୁଁ ଏଠି ଅଛି, ମୁଁ ସବୁ ଦୋଷକୁ ମାନି ନେବି। ଆଉ ସେମିତିରେ ବି ରଣବୀରକୁ ତ ମୁଁ ମାରିଛି ନା, ତ ଏଥିରେ ଆଉ କହିବାର କ'ଣ ଅଛି? ଦେଖ ତୁଷାର, ଏ ବିଷୟରେ ଆଉ କାହା ସହିତ କିଛି ବି ଡିସ୍କସନ୍ କରିବା ଦରକାର ନାହିଁ। ବାସ୍ ତମେ ତାରାକୁ ଏଠୁ ବାହାର କରିବା ପାଇଁ ପେପର ରେଡି କର ପ୍ଲିଜ୍।
ଏସବୁ ପସିବୁଲ୍ ନୁହେଁ। ମୁଁ ତୁମକୁ ଏସବୁ କରିବାକୁ ଜମା ଦେବିନି। ତା ଛଡ଼ା ତମେ କ'ଣ ଭାବୁଛ? ହଁ, କ'ଣ ଭାବୁଛ ତମେ? ତମେ ଏସବୁ କଲେ ସମସ୍ତେ ବହୁତ ଖୁସି ହେଇଯିବେ, ସମସ୍ତେ ତମକୁ ବହୁତ ମହାନ ଭାବିବେ। ବହୁତ ହେଇଗଲା ତାରିଣୀ, ବହୁତ ହେଇଗଲା। ହେଲେ ତମେ ଆଉ ଏବେ ସେମିତି କିଛି ବି କରିବନି। କେହି ଜଣେ ଏଠୁ ଜମା ବି ବାହାରକୁ ଯିବନି। ତମ ଦି ଜଣଙ୍କୁ ମୁଁ ଯେମିତି ହେଲେ ବାହାର କରିକି ରହିବି।
ତମେ ଏମିତି କେମିତି କହୁଛ ତୁଷାର? ପ୍ଲିଜ୍ ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ତ ଚେଷ୍ଟା କର।
ତାରିଣୀ, ମୋ କଥା ତମେ ବୁଝିବାକୁ ଚେଷ୍ଟା କର। ଏବେ ଯାହା କରିବା କଥା କୋର୍ଟ କରିବ, ତମେ କି ମୁଁ ନୁହଁ। ସେ ପର୍ଯ୍ୟନ୍ତ ବାସ୍ ତମେ ଦି ଜଣ ମୋତେ କୋଅପରେଟ୍ କର। ତାରିଣୀ, ମୁଁ ଆଉ ଦାଦା କିଛି ନା କିଛି ବାଟ ନିଶ୍ଚୟ ବାହାର କରିବ। ସେ ପର୍ଯ୍ୟନ୍ତ ବାସ୍ ତମେ ଭଲସେ ରୁହ, ବି ଷ୍ଟ୍ରଙ୍ଗ, ଓକେ? ନିଜର ଧ୍ୟାନ ରଖ ତାରିଣୀ, ବହୁତ ଜଲ୍ଦି ତମେ ବାହାରକୁ ଆସିଯିବ। ତାରିଣୀ, ମୋ ସାଙ୍ଗରେ ତରୁଣ ଆସିଛି। ସେ ତାରାଙ୍କ ସହିତ ଏକୁଟିଆରେ ଟିକେ ଦେଖା କରିବାକୁ ଚାହୁଁଛି। ପ୍ଲିଜ୍ ତମେ ଟିକେ ଟିକେ ତାରାଙ୍କୁ ବୁଝାଅ, ସେ ଯେମିତି ଟିକେ ତରୁଣ ସହିତ କଥା ହଉ। ଠିକ୍ ଅଛି ତାରିଣୀ, ମୁଁ ଆସୁଛି। ମୋତେ କେସ୍ ପାଇଁ ବହୁତ କିଛି ପ୍ରିପାରେସନ୍ କରିବାକୁ ପଡ଼ିବ।
ଅପା, ଅପା, ମୋର ତମକୁ କିଛି କହିବାର ଥିଲା।
କ'ଣ କହିବାକୁ ଚାହୁଁଛୁ ତୁ? ମୋ ପୁଅକୁ ଛଡ଼େଇ ନେଇ ସାରିଲା ପରେ ତୋ ମନ ଶାନ୍ତି ହେଲାନି ଯେ ମୋ କଟା ଘାରେ ଚୂନ ଦେବାକୁ ଆସୁଛୁ?
ଅପା, ତମେ ମୋତେ ଭୁଲ ବୁଝୁଛ। କଥା କ'ଣ କି, ରଣବୀର।
ବଞ୍ଚିଥିବା ଯେ ମୋ ପୁଅକୁ ଟିକେ ଶାନ୍ତିରେ ରହିବାକୁ ଦେଲୁନି, ଏବେ ମରିଗଲା ପରେ ବି ତା ପଛରେ ଲାଗିଛୁ।
ନାଇଁ ଅପା, ମୁଁ କିଛି ଭୁଲ କରିନି, ବରଂ ତମେ ମତେ ଭୁଲ ବୁଝୁଛ।
ତୁ ଠିକ କହୁଛୁ, ଭୁଲ ମୁଁ ବୁଝୁଥିଲି। ଆରେ ମୁଁ କ'ଣ, ପୁରା ପରିବାର ତତେ ଭୁଲ ବୁଝି ଆସିଥିଲା। ତୁ ଠିକ ହେଲା ପରେ ବି କୋମାରେ ପଡ଼ିବାର ନାଟକ କରୁଥିଲୁ। ତତେ ଟିକେ ବି ଖରାପ ଲାଗିଲାନି ଏତେ ବଡ଼ ମିଛ କହିବାକୁ? ଆଉ ଏ ନାଟକ ବି ତୁ କ'ଣ ପାଇଁ କରୁଥିଲୁ? ମୋ ପୁଅକୁ ମାରିବା ପାଇଁ, ରାଇଟ୍? ସେଇଥିପାଇଁ ତୁ ତା ଉପରେ ଆଟାକ୍ କରିଥିଲୁ। ତୁ ତୋ ପ୍ଲାନ୍ରେ ସଫଳ ହେଲୁନି ବୋଲି ସେ ଦି ଭଉଣୀକୁ ମତେଇକି ମୋ ପୁଅକୁ ମାରିଦେଲୁ। ମୁଁ ତତେ କେବେ ବି ଛାଡ଼ିବିନି। ଯୋଉ କଷ୍ଟ ତୁ ମତେ ଦେଇଛୁ ତା ପାଇଁ ମୁଁ ତତେ ନିଶ୍ଚୟ ଶାସ୍ତି ଦେବି। ଏଇଟା ଗୋଟେ ମାର ପ୍ରତିଜ୍ଞା।
ଅପା, ତମେ ମତେ ଯାହା କହୁଛ କୁହ, ହେଲେ ଏ କେସ୍ଟା ୱିଡ୍ର କରନି ଅପା, ପ୍ଲିଜ। ଅପା ପ୍ଲିଜ, ସେ ଦି ଭଉଣୀକୁ ଏତେ ବଡ଼ ଦଣ୍ଡ ଦିଅନି।
କ'ଣ କହିଲୁ? କେସ୍ ୱିଡ୍ର କରି ଆଣିବି? ମୋ ପୁଅର ହତ୍ୟାକାରୀକୁ ଦଣ୍ଡ ନ ଦେଇ ତାକୁ ଛାଡ଼ିଦେବି? ଦରକାର ପଡ଼ିଲେ ହାଇକୋର୍ଟରୁ ସୁପ୍ରିମକୋର୍ଟ ଯାଏ ଯିବି, ହେଲେ ସେ ଦି ଭଉଣୀକୁ ଫାଶୀ ଦେଇକି ହିଁ ରହିବି।
ତମେ ସେ ଭୁଲ କରନି ଅପା, ସତଟା।
ମୋର କିଛି ଜାଣିବା ଦରକାର ନାହିଁ। ତମେ ସମସ୍ତେ ମିଶି ମୋ ପୁଅକୁ ମାରି ଦେଇଛ। ଖାଲି ସେତିକି ନୁହଁ, ମୋ ଆଗରେ ମିଠା ମିଠା କଥା କହି ମୋ ପିଠିରେ ଛୁରୀ ମାରିଛ। ଭଗବାନ ତତେ କେବେ ବି କ୍ଷମା କରିବେନି ରୁକ୍ମଣୀ, କେବେ ବି ନୁହଁ।
ଅପା।
ବନ୍ଦ କର ତୋର ସେ ମିଛ ନାଟକ, ଆଉ ବାହାର ଯା ମୋ ରୁମରୁ।
ନାଇଁ ଅପା, ମୋର ଥରୁଟେ କଥା ଶୁଣ। ମୁଁ ତମକୁ ସତ। ଅପା, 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 ଅପା।
ସତ କଥା ହେଲା ତମେମାନେ ସମସ୍ତେ ମୋ ସହିତ ବିଶ୍ୱାସଘାତକତା କରିଛ, ଯାହା ପାଇଁ ମୁଁ ତମମାନଙ୍କୁ କେବେ ବି କ୍ଷମା କରିବିନି। ପୁଅକୁ ନ୍ୟାୟ ଦେବା ରାସ୍ତାରେ ଯିଏ ବି ଆସିବ ସିଏ ମୋର ଶତ୍ରୁ, ମୁଁ କାହାରିକୁ ବି ଛାଡ଼ିବିନି।
ଅପା, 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 କବାଟ ଖୋଲ ଅପା।
ଜଲ୍ଦି କଥା ହେଇକି ଆସ।
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା ଭାବନାରେ ଆସୁଛୁ। ନିଶ୍ୱାସର ଗତିରେ ଇଶ୍କ ଇଶ୍କ, ବିଶ୍ୱାସର ମତିରେ ଇଶ୍କ, ଜୀବନର ଆଇନା ଇଶ୍କ ଇଶ୍କ, କେବେ ଭୁଲି ହୁଏ ନା ଇଶ୍କ, ଦେହକୁ ଅଲଗା କରି ହୁଏ
ତାରା, ତମେ ଠିକ ଅଛ ନା?
କାବୁ।
ତରୁଣ, ଏବେ ତମେ ସତ କଥା ଜାଣି ସାରିବଣି, ଆଉ ସତ ଜାଣିଲା ପରେ ଭୁଲ କୋଉଟା ଠିକ କୋଉଟା ସେଇଟା ବି ତମେ ବୁଝି ସାରିବଣି। ତାହେଲେ ଏବେ ତମେ ମୋ ଠାରୁ କ'ଣ ଚାହୁଁଛ?
ତୁ ହିଁ ତୁ।
ମୁଁ ମୋ କଥା ରଖିଛି ତରୁଣ। ବିଜୟା ଦଶମୀରେ ତମ ମନରେ ଥିବା ସବୁ ସନ୍ଦେହକୁ ମୁଁ ଦୂର କରିବାରେ ସଫଳ ହେଇଛି। ଆଉ ଏବେ ତମେ ତମ ରାସ୍ତାରେ ଆଉ ମୁଁ ମୋ ରାସ୍ତାରେ।
ତମେ ଏମିତି କାହିଁକି କଲ ତାରା? ମୋ ମନରେ ଥିବା ସନ୍ଦେହକୁ ଦୂର କରିବାକୁ ଯାଇ ତମର ଏକା ସେ ବଦମାସ ସହିତ ଲଢ଼ିବା କ'ଣ ଦରକାର ଥିଲା?
ଦରକାର ଥିଲା ତରୁଣ, ଦରକାର ଥିଲା। ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମତେ ଏସବୁ କରିବା ନିହାତି ଦରକାର ଥିଲା। ଆଉ ଏବେ ତ ସତ ସମସ୍ତଙ୍କ ସାମ୍ନାରେ। ବାସ୍, ମୋର ଆଉ କିଛି ବି ଦରକାର ନାହିଁ। ତରୁଣ, ସମ୍ପର୍କ ଗୋଟେ ଏମିତି ଶବ୍ଦ ଯାହା ବିଶ୍ୱାସ ଆଉ ଭଲ ପାଇବାକୁ ନେଇ ଚାଲିଥାଏ। ଆଉ ଯୋଉ ସମ୍ପର୍କରେ ଅବିଶ୍ୱାସ ଆସିଯାଏ ସେ ସମ୍ପର୍କ ଆଉ କେବେ ବି ଯୋଡ଼ି ହେଇପାରେନି। ଆମ ସମ୍ପର୍କ ଭାଙ୍ଗି ସାରିଛି ତରୁଣ। ଆମ ଭିତରେ ଏମିତି କିଛି ବି ନାହିଁ ଯାହା ପାଇଁ ତମେ ମତେ ଏଠି ଦେଖା କରିବାକୁ ଆସିବ। ତାହେଲେ ତମେ ଏଠିକି କାହିଁକି ଆସିଛ?
ପ୍ଲିଜ ତାରା, ତମେ ଆଟଲିଷ୍ଟ ସେମିତି କୁହନି ପ୍ଲିଜ।
ତମକୁ କହିଥିଲି ନା ତରୁଣ, ତମେ ସମ୍ପର୍କକୁ ଯେତେ ଯୋଡ଼ିବାକୁ ଚେଷ୍ଟା କଲେ ବି ସେ କେବେ ବି ଯୋଡ଼ି ହବନି। ଦେଖ, ଏବେ ସବୁ କିଛି ବଦଳି ସାରିଛି। ପ୍ଲିଜ ପ୍ଲିଜ ତମେ ଏଠୁ ଚାଲିଯାଅ।
ନାଇଁ ତାରା, ମୁଁ ବହୁତ ବଡ଼ ପାପୀ, ମୁଁ ବହୁତ ବଡ଼ ଭୁଲ କରିଦେଇଛି, କିନ୍ତୁ ଏବେ ମୁଁ ମୋ ଭୁଲ ବୁଝି ସାରିଛି। ପ୍ଲିଜ ମତେ କ୍ଷମା କରିଦିଅ ପ୍ଲିଜ।
ହେଲେ ସେ ସବୁର ଆଉ କିଛି ବି ଲାଭ ନାହିଁ। ଏବେ ବହୁତ କିଛି ବଦଳି ସାରିଛି। ଏବେ ମୁଁ ଆଉ ସେ ପୁରୁଣା ତାରା ହେଇ ନାହିଁ ତରୁଣ। ଏବେ ମୁଁ ଗୋଟେ ଖୁନି ଆସାମୀ, ଗୋଟେ ହତ୍ୟାକାରୀ, ଯାହାକୁ କୋଉ ମୁହୂର୍ତ୍ତରେ ଫାଶୀ ହେଇଯିବ। ସେ କଥା ମୁଁ ଜାଣିନି। ତମେ ଚାହୁଁଥିଲ ନା ମୋଠୁ ସବୁ ସମ୍ପର୍କ କାଟିଦବା ପାଇଁ? ତମେ ତ ଯାହା ଚାହୁଁଥିଲ ଏବେ ସେଇଆ ହିଁ ହେଲା ନା। ଯାଅ, ଆଉ ଗୋଟେ ନୂଆ ଜୀବନ ଆରମ୍ଭ କର, ଯୋଉଠି ଏ ତାରା ନଥିବ।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେ।
ତାରା ପ୍ଲିଜ ପ୍ଲିଜ ସେମିତି କୁହନି, ମୋ କଥା ଟିକେ ମାନ ତାରା ପ୍ଲିଜ।
ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନର ନାମ ଇଶ୍କ ଇଶ୍କ ପରିଣାମ।
ସମୟ ସରିଗଲା, ଏଥର ଆସ।
ଯୁଗେ ଯୁଗେ ଆମର ଇଶ୍କ ଇଶ୍କ କେବେ ମରିପାରେ ନା।
ଆଜ୍ଞା।
ଜୀବନ ଦିଶୁନି ମରଣ ଦିଶୁନି, ଖାଲି ତୁ।
ଆସୁଛି ତରୁଣ। ତମ ନ୍ୟୁ ଲାଇଫ ପାଇଁ ଅଲ୍ the best.
Tara please please, ମୋ କଥା ଟିକେ ତ ଶୁଣ ପ୍ଲିଜ।
ତରୁଣ ପ୍ଲିଜ ମତେ ଅଟକାଅନି, ନହେଲେ ମୁଁ ମୋ ନିଜକୁ ସମ୍ଭାଳି ପାରିବିନି। ପ୍ଲିଜ ପ୍ଲିଜ ତମେ ଏଠୁ ଚାଲିଯାଅ, ଚାଲିଯା।
ତୁଷାର, କ'ଣ ହେଲା? ମାଜିଷ୍ଟ୍ରେଟ୍ ବେଲ୍ ଅର୍ଡର ଦେଇଦେଲେ?
ତମମାନେ ଏତେ ଚୁପଚାପ କାହିଁକି ଅଛ? କିଛି କହୁନ କାହିଁକି? ତାରାତାରିଣୀଙ୍କ କଥା କ'ଣ ହେଲା? ତୁଷାର, ସେ ଦି ଜଣଙ୍କୁ ବେଲ୍ ମିଳିଯିବ ନା?
ନା, ସେମାନଙ୍କୁ ବେଲ୍ ମିଳିବନି। ମାଜିଷ୍ଟ୍ରେଟ୍ ସିଧା ସିଧା ମନା କରିଦେଲେ ଆଉ ବେଲ୍ ଆପ୍ଲିକେସନକୁ ବି ରିଜେକ୍ଟ କରିଦେଲେ।
ଏବେ କ'ଣ ହବ? ମୋ ତାରା ତାରିଣୀ କେମିତି?
ହେଲେ କ'ଣ ପାଇଁ? ସେ କ'ଣ କହିଲେ କ'ଣ?
ଜେଜେବାପା, ଆପଣ ତ ନିଜେ କହୁଥିଲେ ନା କି ପୋଲିସ ସାମ୍ନାରେ ତାରା ଆଉ ତାରିଣୀ ରଣବୀରକୁ ମର୍ଡର କରିଛନ୍ତି, ତାହେଲେ ଏ କଥାକୁ ଆମେ କେମିତି ଭାଙ୍ଗିପାରିବା?
ବାବା, ଏବେ ଯାହା କରିବାର ଅଛି ଆମକୁ କୋର୍ଟରେ ହିଁ କରିବାକୁ ପଡ଼ିବ। ତା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ବି ନାହିଁ।
ତମମାନେ ଯେତେ ଚେଷ୍ଟା କଲେ ବି ତାଙ୍କୁ ମୁକୁଳେଇ ପାରିବନି।